ଏଇଟା ଦେଖ, ଆମକୁ କହିଛି ସର୍ବାଧିକ ସଂଖ୍ୟକ ଅକ୍ଷର ଥିବା ଗୋଟିଏ ସାତ ଅଙ୍କ ବିଶିଷ୍ଟ କହିଛି। ତାମାନେ ସର୍ବାଧିକ ଅକ୍ଷର କୋଉଟାରେ କୋଉଟା ରହିବ? 45 ହେଲା, ତାପରେ ଆସିବ ଆମର କ'ଣ ଆସିବ? 48, ତାପରେ ତମର ଆସିବ 39 ହେଲା, ତାପରେ 45 ହେଲା, ଏମିତି ଆସିବ ହେଲା। ପାଞ୍ଚ ଅଙ୍କିଆ ଯାହା ସବୁ ନେବ। ତ ଦେଖ, ପାଞ୍ଚଟା ଅକ୍ଷର ଥିଲା ବେଳେ ଦେଖ, ମୁଁ ଲେଖିଦେଉଛି। ତ ଦେଖ, ଏବେ ଆମେ ଏଟାକୁ କ'ଣ କରୁଛେ? ଦେଖ, 84, 84 ମାନେ କେତେଟା? ପାଞ୍ଚଟା। 39 ମାନେ ପାଞ୍ଚଟା। ସେମିତି ଦେଖ, ପାଞ୍ଚଟା ଅକ୍ଷର ହେଲା। ତ 17, 17 ମାନେ 17ରେ ତିନିଟା ହେଇଯାଉଛି, ତ ଏଇଟାକୁ ନେବାନି ହେଲା। 69, ଏଇଟା ଚାରିଟା ହେଇଯାଉଛି, ଏଇଟାକୁ ବି ନେବାନି। ଆମେ ନେବା କ'ଣ? ସବୁଠୁ ବଡ଼ ଅଙ୍କ କହିଛି ସାତ ଅଙ୍କ, ସାତଟା ଅଙ୍କ ନେବା, ମାତ୍ର ସିଏ ଅକ୍ଷର ଯାହା ସଂଖ୍ୟା ଯଦି ଗଣିଲା ବେଳକୁ ସବୁଠୁ ଅଧିକ ହେବ କହିଛି ନା। ତ ଦେଖ, ଏଇଠି କେତେଟା ହେଲା? 84। 84 ମାନେ ଏଇଠି ହେଲା କେତେଟା? 84, ପାଞ୍ଚଟା ହେଲା। ଦେଖ ଭଲେ ବୁଝ, ପାଞ୍ଚଟା ଅକ୍ଷର ହେଲା, ପାଞ୍ଚଟା ଅକ୍ଷର। ଏଇଟା 45 ମାନେ ଏଇଠି ବି ପାଞ୍ଚଟା ଅକ୍ଷର ହେଲା, ଅକ୍ଷର ହେଲା। ଏଠି ଚାରି କ'ଣ ଶହ, 400, 400। ଦେଖ, 400, ଶହ ମାନେ କେତେଟା? ଏଠି ଚାରିଟା ହେଲା। ତାପରେ 44 ହେଲା, ଏ ଦୁଇଟା ଗୋଟେ ହବ 84 ହେଲା, ତାମାନେ ଏଇଠି ପାଞ୍ଚଟା ହେଲା। ବୁଝ ଭଲେ ହେଲା, ଏଠି ପାଞ୍ଚଟା, ଏଠି ଚାରିଟା ହେଲା। ତ ଏଟାକୁ ଦେଖ, ଆମେ କ'ଣ କରିବା? ଏଟାକୁ ଏବେ ବର୍ତ୍ତମାନ ଆମେ ଅକ୍ଷରରେ ଲେଖିବା ହେଲା। ଅକ୍ଷରରେ ଲେଖିଲେ କେମିତି ହବ ଦେଖ। ତ ଏଇଭଳିଆ ତମେ ଅକ୍ଷରରେ ଲେଖିବ। ଦେଖ, କେତେଟା ହେଲା? ତିନିଟା, ଏଇଟା ପାଞ୍ଚଟା, ପାଞ୍ଚଟା, ଦୁଇଟା ସାତଟା, ସାତଟା ପାଞ୍ଚଟା 12ଟା, 12 ତିନି 15, 15 ଦୁଇ 17 ହେଲା, 17 ଦୁଇ 19, 19 ପାଞ୍ଚ 24, ଟୋଟାଲ ହେଲା 24ଟା ହେଲା। ହେଲା କି? ତ ବଡ଼ ହେଲା କି ନାହିଁ? ତାପରେ କର ସେମିତି ତମେ ଅଲଗା ବି କରିପାରିବ, ଅଲଗା ଅକ୍ଷର ନେଇକି, ମାନେ ଅଲଗା ଅଙ୍କ ନେଇକି ମଧ୍ୟ, ବଡ଼ ବଡ଼ ଅଙ୍କ ନେଇକି ତମେ କରିପାରିବ ହେଲା। ସେଟା ଏକ୍ଜାମ୍ପଲ ହିସାବରେ ତମକୁ କରିଛି, ତମେ ତାଠୁ ଟିକେ ଅଧିକ 25 ବି ହେଇପାରେ ତମର ହେଲା, କରିବ। ନେକ୍ସଟ ଦେଖ, ଏକ ନଅ ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା, ଯେଉଁଥିରେ କି ଯେକୌଣସି ଦୁଇଟି ଅଙ୍କର ସ୍ଥାନକୁ ଯଦି ଆମେ ପରିବର୍ତ୍ତନ କରିବା, ତାମାନେ ଗୋଟେ ବଡ଼ ସଂଖ୍ୟା ମିଳିବ। ଏହିପରି କେତୋଟି ସଂଖ୍ୟା ଅଛି ଲେଖିବା। ତ ଦେଖ, କରିବା ଏଇଟା କେମିତି?
10ର ଗୋଟେ ଅକ୍ଷର, ବୁଝ କି ନାହିଁ? ହେଲା, ତ ଏବେ ପ୍ରଶ୍ନ, ସେହିପରି ଲେଖି ଲେଖି ଚାଲିଲେ 1000ତମ ଅଙ୍କଟି କ'ଣ ହେବ ଲେଖିବାକୁ ଅଛି। ଏହି ଅଙ୍କଟି କେଉଁ ସଂଖ୍ୟାରେ ଥିବ? ହେଲା, 1000ତମ ଅଙ୍କଟା କ'ଣ ହେବ ଆଉ ଏ ଅଙ୍କଟା କେଉଁଠି କେଉଁ ସଂଖ୍ୟାରେ ଥିବ, ଏଟାକୁ ଆମେ ଲେଖିବାକୁ ଅଛି। ତ ଲେଖିବା।
ବର୍ତ୍ତମାନ ଆମେ 6 ନମ୍ବରରୁ ଦେଖିବା। 6 ନମ୍ବର ପ୍ରଶ୍ନ ଦେଲା, ଦେଖ କ'ଣ ଆମେ କାଲି ପଢ଼ିଥିଲେ। ଦେଖ, ମନେକର କ'ଣ ପଢ଼ିଥିଲେ ନା, ତୁମେ ସମସ୍ତ 1, 2, 3, 4, 5 ହେଲା 10, ଏମିତି ପୁରା ସମସ୍ତ ଗଣନ ସଂଖ୍ୟା ତୁମେ ଲେଖିଥିବା ଦଶମ ଅଙ୍କଟି ହେଉଛି 1। ଦଶମ ଅଙ୍କ ଦେଖ, 1, 2, 3, 4, 5, 6, 7, 8, 9 ପରେ 9, 9ଟା, 9ଟା, 10ରେ ଦେଖ 2ଟା ଅଙ୍କ ଅଛି। ତ ମାନେ 11 ନମ୍ବର ଅଙ୍କଟା ହେଲା କେତେ? ଦଶମ, ସରି, ଦଶମ ଅଙ୍କଟା ହେଲା 1 ଆଉ 11 ନମ୍ବର ଅଙ୍କଟା ହେଲା 0 ହେଲା। ତ ଯାହା ସଂଖ୍ୟାର ଦଶମ ଏକ, 10ର ଏକ ସଂଖ୍ୟା। ତ ଏବେ ଦେଖ, ସେ ପଚାରିଛି, ସେହିପରି ଲେଖି ଚାଲିଲେ ଆମର 1000ତମ ଅଙ୍କଟି କ'ଣ ହେବ, ଏହି ଅଙ୍କଟି କେଉଁ ସଂଖ୍ୟାରେ ଥିବ, ସେଇଟାକୁ ଆମେ ଲେଖିବା ବର୍ତ୍ତମାନ। ଦେଖ, 6ର ଏ ଦେଖ, ତ 1ରୁ 9 ପର୍ଯ୍ୟନ୍ତ ଆମର ସଂଖ୍ୟା, ମୋଟ ସଂଖ୍ୟା କେତେଟା? 9ଟା ଅଙ୍କ ଅଛି। 10ରୁ 99 ପର୍ଯ୍ୟନ୍ତ କେତେଟା? 90ଟି ସଂଖ୍ୟା ଅଛି ଏବଂ ପ୍ରତ୍ୟେକରେ 2ଟି ଅଙ୍କ ଅଛି। ପ୍ରତ୍ୟେକରେ ଦେଖ, 10ରୁ 99 ପର୍ଯ୍ୟନ୍ତ 90ଟା ଯେଉଁ ଅଛି, ପ୍ରତ୍ୟେକରେ 2ଟା ଲେଖା ଅଛି। ତା ମାନେ 90 ଦୁଗୁଣେ 180, 180 ଟୋଟାଲଟା ଅଙ୍କ ହେଲା, ବୁଝିପାରୁଛ? ପ୍ଲସ୍ ଇଏ 9, ତା ମାନେ 100, 1ରୁ 9 9ଟା, ପ୍ଲସ୍ ଯେଉଁ 10ରୁ 99 ପର୍ଯ୍ୟନ୍ତ 180ଟା, ତା ମାନେ 189ଟା ସଂଖ୍ୟା ଟୋଟାଲ ହେଲା, ସରି, ଅଙ୍କ ଟୋଟାଲ 189ଟା ହେଲା। ତ 1000ତମ ଅଙ୍କ ଆମେ ପାଇବା ପାଇଁ ହେଲେ ଅବଶିଷ୍ଟ ଅଙ୍କ ଆମେ କ'ଣ କରିବା? 1000ରୁ 189 ଫେଡ଼ିଦେବା ହେଲା। 189 ଫେଡ଼ିଦେଲେ ଆଉ ଆସିବ 811। ତ 100 ଠାରୁ ଆରମ୍ଭ ହେଉଥିବା ପ୍ରତ୍ୟେକ ତିନି ଅଙ୍କିଆ ସଂଖ୍ୟାରେ ତିନୋଟି ଅଙ୍କ ଥାଏ। ଦେଖ, 100ରୁ ଯେଉଁଟା ଆରମ୍ଭ ହେଉଛି ସେଗୁଡ଼ାରେ ସବୁ ତିନି ଅଙ୍କିଆ ଅଛି, ଅଛି କି ନାହିଁ? 100ରୁ ଆରମ୍ଭ, ଏବେ 99 ପର୍ଯ୍ୟନ୍ତ 189ଟା ହେଇଛି ହେଲା। ତ 100ରୁ ଆମର ତିନି ଅଙ୍କିଆ, ତିନି ଅଙ୍କିଆ ହେଲେ ତ ଆମେ କ'ଣ କରିବା? ତିନିଟା ଅଙ୍କ ଅଛି, ତେଣୁ ଆମେ କ'ଣ କରିବା ନା, ଯେଉଁ ଆମକୁ 800 ଆଉ 11ଟା ଦରକାର, ତେଣୁ 811 ହରଣ 3 କରିଦେବା। ତା ମାନେ 270ଟା ହେଲା ପୂର୍ଣ୍ଣ ତିନି ଅଙ୍କିଆ ସଂଖ୍ୟା। ଆମେ ଏଇ ଯେଉଁ ହରଣ କାହିଁ କଲେ ନା, 811 3 ହରଣ କଲୁ, କେତେଟା ତିନି ଅଙ୍କିଆ ସଂଖ୍ୟା ଅଛି ଜଣା ପଡ଼ିଗଲା। କେତେଟା ଅଛି ନା 270ଟା ଅଛି ତିନି ଅଙ୍କିଆ ସଂଖ୍ୟା ଏବଂ ଏକଟି ହେଲା ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି ହେଲା, ଏକଟି ଅଙ୍କ ଅବଶିଷ୍ଟ ରହିବ ହେଲା, ତା ମାନେ ବଳକା ରହିବ ହେଲା। ତ ଟୋଟାଲ ଦେଖ, ପ୍ରଥମ ତିନି ଅଙ୍କିଆ ସଂଖ୍ୟା କେତେଟା? 100। ପ୍ରଥମ ତିନି ଅଙ୍କିଆ ଆମର ହେଉଛି 100, ଆରମ୍ଭ ହେଉଛି 100ରୁ। 270ତମ ତିନି ଅଙ୍କିଆ ସଂଖ୍ୟା ହେଲା 100, 100 ପ୍ଲସ୍ 270 ମାଇନସ୍ 1, ଏ ଏକଟାକୁ ଫେଡ଼ା ହେଲା ହେଲା, ତା ମାନେ 369 ହେଲା। ପରବର୍ତ୍ତୀ ସଂଖ୍ୟା ହେବ 370 ହେଲା। ତା ପରବର୍ତ୍ତୀ ସଂଖ୍ୟା କେତେ? 370। ଅବଶିଷ୍ଟ ଏକଟି ଅଙ୍କ ହେଉଛି 370ର ପ୍ରଥମ ଅଙ୍କ, 370ର ପ୍ରଥମ ଅଙ୍କ। ତା ମାନେ 370ର ପ୍ରଥମ ଅଙ୍କ କୋଉଟା? 3, 3 ଏଠି ଅଛି 3। ତ ଉତ୍ତର ହେବ 1000ତମ ଅଙ୍କ ହେବ 3, 1000ତମ ଅଙ୍କ ହେବ 3। କେତେ ରହିବ ପଚାରିଛି, ତ 3 ହେବ ଉତ୍ତର। ବୁଝିଗଲା? ନେକ୍ସଟ ଯିବା। ତାପରେ ବିଟା ଦେଲା ତମର କେଉଁ ସଂଖ୍ୟାରେ ନିୟୁତତମ ଅଙ୍କ ରହିଥିବ, କେଉଁ ସଂଖ୍ୟାଟାରେ ଆମର ନିୟୁତତମ ଅଙ୍କ ରହିବ। ଦେଖ, 1000ତମ ଅଙ୍କ ଗଲା, ଏବେ ନିୟୁତତମ ଅଙ୍କ ଦେଖିବା କେଉଁ ସଂଖ୍ୟା ରହିବ। ତ ଦେଖ କେମିତି କରିବ, ଦେଖ ସେମିତି କରିବ। ଏଇଟା ବି, 6ର ବିଟା, ହଁ ବିଟା ଦେଖ, 1ରୁ 9 ପର୍ଯ୍ୟନ୍ତ 9ଟା ଅଙ୍କ, ଟିକେ ରେଡ୍ କରିଦେଉଛି, ହଁ, 1ରୁ 9 ପର୍ଯ୍ୟନ୍ତ 9ଟା ଅଙ୍କ। ତ ଏବେ ଦେଖ, 1ରୁ 9 ପର୍ଯ୍ୟନ୍ତ 9ଟା ଅଙ୍କ, 9ଟା ଅଙ୍କ କି ନାହିଁ? ଆମେ ଆଗରୁ କରିଛନ୍ତି ଏରେ 10ରୁ 99 ସେଇ 180ଟା। ତ ଟୋଟାଲ 100ରୁ 999 ପର୍ଯ୍ୟନ୍ତ 900 ଗୁଣନ କେତେଟା? ଦେଖ, ଯେମିତି 10ରୁ 99 90ଟା ଗୁଣନ 2 କରାହେଲା, 180ଟା ଅଙ୍କ ହେଲା, 90ଟା ହେଲା। ଏଇଟା ଗୁଣନ 2 କରିକି 180 କରାହେଲା। ସେମିତି 100ରୁ 999 ତିନି ଅଙ୍କିଆ ଗୁଡ଼ା ସବୁ ଦେଖରେ, ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଆଉ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଫେଡ଼ିଦେଲା ପରେ ପଳେଇ ଆସିବ ହେଲା, 900 ଆସିବ। 900ରେ ତିନି ଅଙ୍କିଆ, ତିନି ଅଙ୍କିଆ ଯେହେତୁ ତେଣୁକରି 3 ଗୁଣା ହେବ, ତା ମାନେ 27ଟା ଅଙ୍କ ହେଲା, ଗୋଟେ ଗୋଟାରେ ତିନିଟା ଲେଖା ଅଛି। ସେମିତି 1000ରୁ 900, 9999, ଏଇଟା ଦେଖ ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ଏଇଟା ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ତ ଫେରିଲା ପରେ 9000 ଆସିବ। 9000 ଗୁଣନ ଗୋଟେ ଗୋଟାରେ ଚାରିଟା ଲେଖା ଅଙ୍କ ଅଛି, ତେଣୁକରି 4 ଗୁଣା ହେଲା, ତାମାନେ 36,000 ଅଙ୍କ ହେଇଯିବ। ସେମିତି 10,000ରୁ 10,000 ହେଲା ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ଆଉ ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା 99,999। ତ ଏଇଟା ଫେରିଲା ପରେ କେତେ ଆସୁଛି ନା 90,000ଟା ଟୋଟାଲ ଅଛି ସଂଖ୍ୟା। ତ 90,000 ଗୁଣନ 5 କରାହେଲା, କାରଣ ଗୋଟେ ଗୋଟାରେ ପାଞ୍ଚ ପାଞ୍ଚ ଅଙ୍କିଆ, ତେଣୁକରି 5ରେ ଗୁଣା ହେବ। ତ ଏଇଟା ହେବ 4,50,000 ଅଙ୍କ ହେବ, ବୁଝିହେଲା? ତ ତାପରେ ଦେଖ, ସେ କହିଛି 99 ହଜାର 999 ପର୍ଯ୍ୟନ୍ତ ମୋଟ ଅଙ୍କ କେତେ ହେବ? ନା ମୋଟ ଅଙ୍କ ମିଶେଇ ଦେବ, 1ରୁ 9 9ଟା, ତାପରେ 2 ଅଙ୍କିଆ 180ଟା ହେଲା, 3 ଅଙ୍କିଆ 2700, 4 ଅଙ୍କିଆ 36,000, 5 ଅଙ୍କିଆ 4,50,000। ତ ଟୋଟାଲ ମିଶେଇଲା ପରେ ଆସିବ ତୁମର 4,88,889ଟା ଅଙ୍କ, ଟୋଟାଲ ଅଙ୍କ ଆସିଲେ, ବୁଝିଲେ? ତ 10 ଲକ୍ଷତମ ସଂଖ୍ୟା, 10 ଲକ୍ଷତମ ବୋଲେ ତୁମର ଆସିବ ଅଙ୍କକୁ ପହଞ୍ଚିବା ପାଇଁ ହେଲେ ଅବଶିଷ୍ଟ ଅଙ୍କ ଆଉ କେତେ ଦରକାର? 10 ଲକ୍ଷରୁ ଫେଡ଼ିଦେବ 4,88,889ଟା ଫେଡ଼ିଦେବ, ତାମାନେ ଏତିକିଟି ଅଙ୍କ ଆଇବ 5,11,111ଟି ଅଙ୍କ। ତାପରେ ପ୍ରତ୍ୟେକ 6 ଅଙ୍କ ବିଶିଷ୍ଟ ସଂଖ୍ୟାରେ 6ଟି ଅଙ୍କ ଅଛି, 6 ଅଙ୍କ ଜାଗାରେ 6ଟା ଅଛି, ତାମାନେ 6ରେ ହରଣ କରିଦେବ, 6 ଅଙ୍କିଆ କହିଛି ତ 6ରେ ହରଣ କରିଦେବ, ହରଣ କରିଦେଲେ ଆସିବ 85,185 ଭାଗଫଳ। ଏବଂ ଭାଗଶେଷ, ଏଇଟା ଅବଶେଷ ମାନେ ଭାଗଶେଷ, ଭାଗଶେଷଟା ବଳକା ରହିଯିବ 1। ତା ମାନେ ତମର 85,185ଟି ପୂର୍ଣ୍ଣ 6 ଅଙ୍କ ବିଶିଷ୍ଟ ସଂଖ୍ୟା ସମାପ୍ତ ହୋଇଯାଏ, ହେଲା, ଏତିକିରେ ସମାପ୍ତ ହେଇଯିବ, ଆଉ ଏକଟି ଅଙ୍କ ଆବଶ୍ୟକ ହେଲା। ତ 85,185 ତମ 6 ଅଙ୍କ ବିଶିଷ୍ଟ ସଂଖ୍ୟା, ତା ମାନେ କେତେ ହେବ? 1 ଲକ୍ଷ ପ୍ଲସ୍ 85,185 ମାଇନସ୍ 1, ତ ମାନେ ଏତିକି ଆଇବ 1,85,184। ପରବର୍ତ୍ତୀ ସଂଖ୍ୟା, ପରବର୍ତ୍ତୀ ତାର ପରବର୍ତ୍ତୀ ସଂଖ୍ୟା ହେବ 1,85,185। ଅବଶେଷ 1 ଥିବାରୁ ହେଲା 10 ଲକ୍ଷତମ ଅଙ୍କ ହେଉଛି କେତେ? 1,85,198। ସଂଖ୍ୟାର ପ୍ରଥମ ଅଙ୍କ ଅର୍ଥାତ୍ 1, ପ୍ରଥମ ଅଙ୍କ କେତେ? 1। 1 ଦେଖ, 1 ଅଛି ଏଠି, ତ 1 ଅଙ୍କ ହେବ, ଉତ୍ତର ହେବ 1। ବୁଝିପାରିଲ? ନେକ୍ସଟ ଯିବା। ତାପରେ ସିଟା ଦେଖ, ସେ ଦେଲା ତୁମେ କେତେବେଳେ ଅଙ୍କ 5କୁ 5000 ଥର ଲେଖିଥିବ, ହେଲା। କ'ଣ କହିଛି? କେତେବେଳେ ଅଙ୍କ 5ଟାକୁ ଆମେ 5000 ଥର ଲେଖିଥିବା। ଦେଖ କୋଉଠି କୋଉଠି ଲେଖିଥିବା। ତ ଏଇଟା ହେଲା 6ର ସି। ସିଟା ଦେଖ, 1 ଠାରୁ ଆରମ୍ଭ କରିକି ଯେଉଁ ସଂଖ୍ୟାରେ 5ତମ ହେଲା ତ 5000 ଅଙ୍କ 5 ଆସେ, ସେଇ ସଂଖ୍ୟା ନିର୍ଣ୍ଣୟ ଆମେ କରିବା। ଦେଖ, ସେଇ ସଂଖ୍ୟା ଯଦି ଆମେ କରିବା, ଏକ ଅଙ୍କିଆ ସଂଖ୍ୟା ହେଲା 1ରୁ 9 ହେଲା, କେବଳ 5 ଥରେ ଆସୁଛି 1ରୁ 9 ଭିତରେ। ମୋଟ କେତେ ଥର? ଏକ ଥର ଆସିଲା 1ରୁ 9 ଭିତରେ। ତାପରେ ଦେଖ, 2 ଅଙ୍କିଆ 10ରୁ 99 ପର୍ଯ୍ୟନ୍ତ ଅଛି, ତ ଏକକ ସ୍ଥାନରେ 5 ଥିବା ଅଙ୍କ ହେଲା 15, 25, 35 ହେଲା, 40 ତ ଆସିବନି, 45ରେ ଆସିବ, 45 ତା ଏମିତି ହେଇକିରି 95 ପର୍ଯ୍ୟନ୍ତ। ଟୋଟାଲ କେତେଟା? 9ଟା, 9 ଥର ଆସିବ 5, ଏକ ଘର ଅଙ୍କ। ମନେ ରଖ, ଦଶକ ସ୍ଥାନରେ 5 ଥିବା ସଂଖ୍ୟା, ତ ଦେଖ 5 ହେଲା, 5 5 1 50 51 52 ଏମିତି ହେଇକି 59 ପର୍ଯ୍ୟନ୍ତ କେତେଟା? 10ଟା, ଟୋଟାଲ 10ଟା ଅଙ୍କ ଆସିବ, କାରଣ 5 2 ଥର ଅଛି ସେଠି 55ରେ ହେଲା, ଓ ସରି, ଦଶକ ସ୍ଥାନରେ 5 ଥାଇକିରି ତ ଟୋଟାଲ 10ଟା ହିଁ ହେବ। ଅତଏବ 10ରୁ 99 ମଧ୍ୟରେ 5 ଅଙ୍କର ମୋଟ ସଂଖ୍ୟା କେତେ ଥର ହେବ? 10ରୁ 99 ଭିତରେ 10 ସିଏ 9 19 ଥର ହେବ। ଏ ପର୍ଯ୍ୟନ୍ତ ମୋଟ ଅଙ୍କ ହେଲା କେତେ? 1, 1ରୁ 9 1, 5 ଅଛି, ଆଉ ସେମିତି ଆମର 10ରୁ 99 ଭିତରେ 19ଟା ଅଛି, ତାମାନେ ଟୋଟାଲ ହେଲା 20 ଥର। 1ରୁ 99 ଭିତରେ 20 ଥର ହେଲା। ନେକ୍ସଟ ଯିବା। ତାପରେ ଏବେ ଦେଖ, 3 ଅଙ୍କିଆ ସଂଖ୍ୟା 100ରୁ 999 ପର୍ଯ୍ୟନ୍ତ ଏକ ସ୍ଥାନରେ 5 କେତେ ଥର ଅଛି? 90 ଥର ଅଛି ହେଲା। ତାପରେ ଦଶ ସ୍ଥାନରେ 5 କେତେ ଥର ଅଛି? 90 ଥର ହେଲା। ଏଇଟା ମନେ ରଖିବ, ଏଇଟା ସବୁ କରିବାକୁ ପଡ଼ିବ ତମକୁ। ଶତ ସ୍ଥାନରେ ସେମିତି 5 କେତେ ଥର ଅଛି? 500ରୁ 599 ଭିତରେ 100 ଥର ଅଛି ହେଲା। ତା ମାନେ ମୋଟ ହେଲା ସିଏ 90 90, ଇଏ ଶତ ସ୍ଥାନରେ ଥାଇକିରି କେତେ? 100, ତ 90 90 100, ତା ମାନେ କେତେ ହେଲା? 280 ଥର, 280 ଥର 5 ଆସିବ। କେତେରୁ କେତେ ଭିତରେ? 100ରୁ 999 ଭିତରେ ଆସିବ ତମର 280 ଥର। ପୁଣି ଏପର୍ଯ୍ୟନ୍ତ ମୋଟ କେତେ, ଟୋଟାଲ କେତେ ହେବ? 20, 1ରୁ 99 ଭିତରେ 20 ପ୍ଲସ୍ ଇଏ 100ରୁ 999 ଭିତରେ 280, ତାମାନେ ଟୋଟାଲ 300 ଥର ହେଲା। ବୁଝିପାରିଲ? ନେକ୍ସଟ ଯିବା। ସେମିତି ଏବେ ଦେଖ, 4 ଅଙ୍କିଆ ସଂଖ୍ୟା 1000ରୁ 9999, ଏକ ସ୍ଥାନରେ 5 କେତେ ଥର? 900 ଥର ଆସିବ। ଦଶ ସ୍ଥାନରେ 5 କେତେ ଥର ଆସିବ? 900 ଥର। ଶତ ସ୍ଥାନରେ 5 କେତେ ଥର ଆସିବ? 900 ଥର। ସହସ୍ର ସ୍ଥାନରେ 5 କେତେ ଥର ଆସିବ? ମାନେ ସହସ୍ର ମାନେ 1000, ତ 5000ରୁ 5999 ପର୍ଯ୍ୟନ୍ତ। ତାପରେ 6000 ଅଲଗା ହେଇଯାଉଛି। ତ ଏଇଟା ଫେରିଲା ପରେ 1000 ଥର ଆସିବ ହେଲା। ତାମାନେ ଟୋଟାଲ ମିଶାଇ ଦିଅ, 900 900 କେତେଟା? 900 ତିନିଟା ପ୍ଲସ୍ 1000 ହେଲା, 900 900 900 ତିନିଟା ପ୍ଲସ୍ 1000, ତାମାନେ 3700 ଟୋଟାଲ। 27, ଇଏ 2700, ଇଏ 1000, 3700 ଥର ହେଲା, 3700 ଥର।
ତ ଏ ପର୍ଯ୍ୟନ୍ତ ମୋଟ କେତେ ହେଲା? ସିଏ 300 ହେଇଥିଲା, ଇଏ 3700 ହେଲା, ତାମାନେ ଟୋଟାଲ ହେଲା 4000 ଥର। ତ କେଉଁ ପର୍ଯ୍ୟନ୍ତ? 5999 ପର୍ଯ୍ୟନ୍ତ ହେଇଗଲା। ନେକ୍ସଟ ଯିବା। ତ ଏବେ ଆମେ କ'ଣ କରିବା? 5000ରୁ ହେଲା ଫେଡ଼ିବା 4000, ହେଲା ଫେଡ଼ିଲେ ଆସିବ 1000 ଥର। ତ 10,000ରୁ ପୁଣି 10,999 ଫେଡ଼ିବା। ତ ଏକ ସ୍ଥାନରେ 5 କେତେ ଥର? 100 ଥର ହେଲା। ଦଶ ସ୍ଥାନରେ 5 କେତେ ଥର? 100 ଥର। ଶତ ସ୍ଥାନରେ 5 ଆସିବ 100 ଥର ହେଲା। ତ ମୋଟ 300 ଥର ହେଲା। ତ ଏ ପର୍ଯ୍ୟନ୍ତ ମୋଟ ହେଲା 4300 ଥର। ତ 11,000ରୁ ପୁଣି 11,999 ଫେଡ଼ିବା। ତ ଏକ ସ୍ଥାନରେ 100 ହେଲା, ଦଶ ସ୍ଥାନରେ 100, 100 ଥର ହେଲା। ନେକ୍ସଟ, ତ ଏ ପର୍ଯ୍ୟନ୍ତ ମୋଟ ଆସିବ 4600 ଥର। ତ 12,000ରୁ ପୁଣି 12,999 ପର୍ଯ୍ୟନ୍ତ ମୋଟ 300 ଥର। ଏ ପର୍ଯ୍ୟନ୍ତ ମୋଟ 4900 ଥର ହେଲା। 4000 ଇଏ 600 ଥର ଥିଲା, ପ୍ଲସ୍ ଇଏ 300, 4900 ଥର। ତ ଏବେ ଦେଖ, 13,000ରୁ 13,999 ଭିତରେ ଏକ ସ୍ଥାନରେ 5 କେତେ ଥର? 100 ଥର ଆସିଲା। ଏଥିରେ ମୋଟ 5000 ହେଲା। ଇଏ 100 ପ୍ଲସ୍ 4900, ଇଏ ଟୋଟାଲ 5000 ଥର। ଶେଷ 5000ତମ 5 ଯେଉଁଥି ଯେଉଁ ସଂଖ୍ୟାରେ ମିଳେ, ସେଇ ସଂଖ୍ୟା ହେଉଛି 13,000 କେତେ ହେବ? 995 ହେଲା। କ'ଣ ପାଇଁ ଏଟା ଫେଡ଼ା ହେଲା? ତ ଆମେ ଟୋଟାଲ ଆମେ କେତେଟା? ଛଅଟା ନମ୍ବର ଦେଖିଲେ। ଛଅଟା ନମ୍ବର ଏଇ ଭିଡ଼ିଓରେ ଆମେ ଛଅଟା ନମ୍ବର ପର୍ଯ୍ୟନ୍ତ ଦେଖିବା। ତାପରେ ନେକ୍ସଟ କ୍ଲାସ୍ ଆଉ ଗୋଟେ ଭିଡ଼ିଓ ଦେଖିବା, ଯେଉଁଟାକି ଆଉ ବାକି ତକ ଦେଖିବା। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ଅଧିକ ମାତ୍ରାରେ ଲାଇକ୍ ସେୟାର କରିବାକୁ ଅନୁରୋଧ ରହୁଛି। ଜୟ ଜଗନ୍ନାଥ। ତେବେ ଦେଖ, 7 ନମ୍ବର ଦେଲା, 6 ନମ୍ବର ଦେଖିଲେ, ବର୍ତ୍ତମାନ 7 ନମ୍ବର ଦେଖିବା। 7 ନମ୍ବର ଦେଖ, ଗୋଟିଏ କାଲକୁଲେଟରର କେବଳ 10,000 ହେଲା, ପ୍ଲସ୍ 10,000 ଏବଂ 100 ପ୍ଲସ୍ 100 ବଟନ୍ ଅଛି। ନିମ୍ନ ଲିଖିତ ସଂଖ୍ୟା ପାଇଁ କେତେ ଥର କେଉଁ ବଟନ୍ ଦବାଇବା ତାହାର ଏକ ପରିପ୍ରକାଶ ଲେଖିବା। ତ ଦେଖ, ଏଠି ଆମର 20,800 ଅଛି। ତାମାନେ ଏଟାକୁ କ'ଣ କରିବା ଆମେ? 20,000 ଅଛି ମାନେ 10,000 ଦୁଇଟା, 2 ଗୁଣନ 10,000 ହେଲା, 10,000 ଦୁଇଟା ପ୍ଲସ୍ ଆମର 100 ବଟନ୍ କେତେଟା? 800 ଅଛି ଏଠି, ତାମାନେ 8 ଥର, 8 ଗୁଣନ 100 ପ୍ଲସ୍ 100 ବଟନ୍ ହେଲା, ଏଇଟା ପ୍ଲସ୍ 10,000 ବଟନ୍ ହେଲା। ତ ବୁଝିପାରୁଛ? ଏମିତି କରିବ ହେଲା। ଦେଖ, ସବୁ ଯାକ ସେମିତି କରିବା ଏଇ ପର୍ଯ୍ୟନ୍ତ। ତ ଦେଖ, ଏଇଟା ମୁଁ ଯେମିତି କହିଲି ସେମିତି କରିବ ହେଲା। ତ ଏଇଟା କେତେ ହେବ? ତ 2 ତ ଗୁଣନ 10,000 ପ୍ଲସ୍ 8 ଗୁଣନ 100। ତ କ୍ଲିକ୍ ସଂଖ୍ୟା କେତେଟା ହେବ? ତ 2 ପ୍ଲସ୍ 8 ହେଲା, 2 ହେରୁ 8ଟା, ତ 10ଟା କ୍ଲିକ୍ ହେଲା। ତ ଏଇଠି ଲେଖିଦେବ କ'ଣ? ଦୁଇ ଆମର 10,000 ବଟନ୍ 2 ଥର ଆଉ 100 ବଟନ୍ 8 ଥର ଦବେଇବ ହେଲା। ତ ଏଇଟା ସେମିତି ଲେଖିଦେବ। ତାପରେ ଦେଖ, ବିଟା କରିବା। ତାପରେ ତମର ଆସିଛି 92,000। ବିଟା ଦେଖ, 92,100। ତ ମାନେ 92,000 ମାନେ 10,000 କେତେଟା? 9ଟା, 90,000 ହେଇଗଲା। ତାପରେ ଆଉ ରହିଲା 2100। 2100 ମାନେ 100 ହେବ, 100ଟା ବଟନ୍ ହେବ 21 ଥର ହେଲା। ବୁଝିଲା କି ନାହିଁ? ତ କ୍ଲିକ୍ କେତେଟା ହେଲା? 9 9 10,000 9 ଥର, 9ଟା କ୍ଲିକ୍, ପୁଣି 100ଟା ହେଉଛି 21 ଥର କ୍ଲିକ୍। 100 ବଟନ୍ଟାକୁ ଆମେ 21 ଥର ଦବେଇବା, ତାମାନେ 9 ପ୍ଲସ୍ 21 ଟୋଟାଲ୍ ହେଲା 30ଟା କ୍ଲିକ୍ ହେଲା। ତାପରେ ସେମିତି ଦେଖିବା ସି, ସେମିତି 1,20,500 ଦେଇଛି। ତ 1,20,500 ମାନେ ତ 10,000 କେତେଟା? 12ଟା କରିବ କ୍ଲିକ୍, ପ୍ଲସ୍ 100ଟାକୁ କ୍ଲିକ୍ କରିବ 5 ଥର। ତାମାନେ ଟୋଟାଲ୍ କ୍ଲିକ୍ କେତେଟା ହେଲା? 12 ଇଏ 5, 17ଟା କ୍ଲିକ୍ ହେବ ଟୋଟାଲ୍ ହେଲା। ତାପରେ ଦେଖ, 65,30,000। ତ 653ଟା କ୍ଲିକ୍ କରିବ 10,000, 10,000ଟାକୁ 653 ଥର କ୍ଲିକ୍ କରିବ। ଆଉ ଆମର ରହିବ, ତାପରେ କ'ଣ ରହିଲା? ଆଉ ରହିଲା 100, 100ଟାକୁ 0 ଥର କ୍ଲିକ୍ କରିବ। ତାମାନେ 653 ପ୍ଲସ୍ 0 ଟୋଟାଲ୍ ହେବ 653ଟା କ୍ଲିକ୍ ହେଲା। ବୁଝିପାରିଲ? ନେକ୍ସଟ ଦେଖିବା, 70,25,700। ତାମାନେ ଏଇଟା 702 ଥର କ୍ଲିକ୍ କରିବ 10,000 ବଟନ୍ଟାକୁ, ତାପରେ 5700, ତାମାନେ 57 ଥର କ୍ଲିକ୍ କରିବ 100 ବଟନ୍ଟାକୁ। ତାମାନେ ଟୋଟାଲ୍ ହେବ ଇଏ 702 ପ୍ଲସ୍ 57, ଟୋଟାଲ୍ ହେବ 759 କ୍ଲିକ୍। ବୁଝିପାରିଲ? ନେକ୍ସଟ ଦେଖିବା। ତାପରେ 8ଟା ଦେଖ, ସେ କହିଛି କେତେ ଲକ୍ଷରେ 1 ବିଲିୟନ ହେବ, କେତେ ଲକ୍ଷରେ ଗୋଟେ ବିଲିୟନ ହେବ ବୋଲି ସେ କହିଛି। ତ ଦେଖ, ତ 8 ନମ୍ବର ଉତ୍ତର ଲେଖିବ, 1 ଲକ୍ଷ ହେଲା କେତେ? 1 ଲକ୍ଷ ମାନେ ଏକରେ 5ଟା ଶୂନ, 1 ବିଲିୟନ କହିଲେ ଏକରେ 9ଟା ଶୂନ। ତ ଏବେ ଆମେ ଲେଖିବା 1 ବିଲିୟନ ହେଲା ହରଣ 1 ଲକ୍ଷ କଲେ କେତେ ଆସିବ? 10,000 ଆସିବ। ଉତ୍ତର ଆସିବ 10,000। ତ ଅତଏବ 1 ବିଲିୟନ ଇକ୍ୱାଲ୍ ଟୁ କେତେ ଲକ୍ଷ? 10,000 ଲକ୍ଷ ହେଲା। ବୁଝିଗଲା କି ନାହିଁ? ଏତିକି ବୁଝିଲା। ନେକ୍ସଟ କ୍ଲାସ୍ରେ ଆମେ ଆଉ ଅଲଗା ଭିଡ଼ିଓ ଗୁଡ଼ିକୁ ଦେଖିବା।